ଅଦ୍ଭୁତ ପ୍ରତିମା ୨୦,୦୦୦ କୀଟରେ ନିର୍ମିତ, ଗଢିବା ଲାଗି ଲାଗିଥିଲା ୬ ବର୍ଷର ସମୟ। ସାଧାରଣତଃ ଆପଣ ପଥର କିମ୍ବା ମାଟି ତିଆରି ମୂର୍ତ୍ତି ଦେଖିଥିବେ, କିନ୍ତୁ କୀଟରେ ତିଆରି ମୂର୍ତ୍ତି ଦେଖିଛନ୍ତି କି? ଜାପାନର ଗନ୍ନା ପ୍ରଦେଶ ଅନ୍ତର୍ଗତ ଇତାକୁରା ସହରସ୍ଥିତ ସ୍ଥାନୀୟ ଗୋଷ୍ଠୀ କେନ୍ଦ୍ରରେ ଶୋଭା ପାଉଛି ଏକ ଅଦ୍ଭୁତ ପ୍ରତିମା, ଯାହାର ନାଁ କୋଞ୍ଚୁ ସେଞ୍ଜୁ କାନନ। ଏହି ମୂର୍ତ୍ତିଟି ଅସଂଖ୍ୟ ମଲା ଗୋବର ପୋକଙ୍କୁ ନେଇ ନିର୍ମିତ। ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ସତ। ମୂର୍ତ୍ତିଟିର ମଥାରେ ଗୁଞ୍ଜର ନାମକ ପୋକମାନଙ୍କ ଖୋଳର ଏକ ପଟି ରହିଛି। କପାଳରେ ଲାଗିଛି କାଠ ପୋକ ଖୋଳର ଏକ ମୁକୁଟ। କେବଳ ଏତିକି ନୁହେଁ, ବୁଢ଼ିଆଣୀ ଓ ମାଙ୍କଡ଼ସାମାନଙ୍କ ସିଂହାସନ ଉପରେ ବସିଛନ୍ତି ଏହି ଦେବୀ ପ୍ରତିମା, ଯେଉଁଥିରୁ ସବୁ ଦିଗରୁ ଭଁରା ପୋକର ଶୁଣ୍ଢ ବାହାରିଛି। ଦେବୀଙ୍କ ପାଦ ତଳେ ରହିଛି ମାଟି ଗୁଞ୍ଜରମାନଙ୍କ ଏକ ଆସ୍ଥାନ। ଏଭଳି ବିଭିନ୍ନ ପ୍ରଜାତିର ଗୋବର ପୋକ ସଂଗ୍ରହ କରିବାରେ ରୁଚି ରଖିଛନ୍ତି ଇତାକୁରା ବାସିନ୍ଦା ଇନାମୁରା ନାମକ ଜଣେ ବ୍ୟକ୍ତି। ପ୍ରାୟ ୨୦,୦୦୦ରୁ ଅଧିକ ମଲାପୋକଙ୍କ ଖୋଳରେ ଏହି ପ୍ରତିମାଙ୍କୁ ନିର୍ମିତ କରାଯାଇଛି, ଯାହାକୁ ଗଢ଼ିବାକୁ ଲାଗିଥିଲା ୬ ବର୍ଷର ସମୟ। ଉଲ୍ଲେଖଯୋଗ୍ୟ, ଜାପାନର ଗ୍ରାମାଞ୍ଚଳମାନଙ୍କରେ ଦେଖାଯାଉଥିବା ବିଭିନ୍ନ ପ୍ରଜାତିର ଗୋବର ପୋକକୁ ସଂଗ୍ରହ କରିବାର ଏକ ପରମ୍ପରା ରହିଛି। ସେମାନଙ୍କ ଭିତରୁ ସ୍ୱଚ୍ଛ ସବୁଜ ଖୋଳ ଉପରେ ଇନ୍ଦ୍ରଧନୁ ଚିତ୍ର ଆଙ୍କି ହେଉଥିବା ଗୁଞ୍ଜର ପୋକମାନଙ୍କର ଚାହିଦା ବେଶୀ। ଜାପାନର ଅଷ୍ଟାଦଶ ଶତାବ୍ଦୀରେ ନିର୍ମିତ ହୋରୋୟୁଜୁ ବୌଦ୍ଧ ମନ୍ଦିରରେ ରହିଛି ତାମାମୁସି ପୀଠ। ଏଠାରେ ଥିବା କ୍ଷୁଦ୍ର ପ୍ରତିମୂର୍ତ୍ତି ନିର୍ମାଣରେ ଏହି ବିରଳ ପୋକ ବ୍ୟବହୃତ ହୋଇଛି। ତେବେ ମଣିଷ ହାତରେ ଜୀବନ ହାରିଥିବା ସମସ୍ତ ପୋକମାନଙ୍କ ପାଇଁ ଏହି ମୂର୍ତ୍ତି ଉତ୍ସର୍ଗୀକୃତ। ସୂଚନା ଅନୁସାରେ ଜାପାନୀ ବୌଦ୍ଧ ଧର୍ମରେ କୀଟପତଙ୍ଗମାନଙ୍କୁ ସ୍ମରଣ କରିବା ଅତି ସାଧାରଣ କଥା। କିଛି ଲୋକଙ୍କ ଦୃଷ୍ଟିରେ ଏହି ଦେବୀ ପ୍ରତିମା ଚମତ୍କାର ହୋଇଥିବା ବେଳେ ଆଉ କିଛି ଲୋକ ଏହାକୁ ଭୟଙ୍କର ମନେ କରିଥାନ୍ତି। ତେବେ ଏହି ଦେବୀଙ୍କ ମୂର୍ତ୍ତି ଶାନ୍ତ ବୋଲି କୁହନ୍ତି ଇନାମୁରା। Bureau report, Prameya News 7 Digital.